ଆନ୍ତର୍ଜାତିକ ଅଭିଲେଖା ଦିବସ। ଭୁବନେଶ୍ୱରରେ ଥିବା ରାଜ୍ୟ ଅଭିଲେଖାଗାର ସଂଗ୍ରହାଳୟରେ ଅନୁଷ୍ଠିତ ହୋଇଛି ଅଭିଲେଖା ଦିବସ। ଏହି ଅବସରରେ ବହୁ ପୁରୁଣା ଚଳଚ୍ଚିତ୍ରର ରୂପରେଖକୁ ନେଇ ପ୍ରଦର୍ଶନୀରେ ସ୍ଥାନ ପାଇଛି।
ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଅଭିଲେଖାଗାର ଦିବସ। ଏହି ଅବସରରେ ଭୁବନେଶ୍ୱରର ରାଜ୍ୟ ଅଭିଲେଖାଗାର ସଂଗ୍ରହାଳୟରେ ଥିମ୍ ରହିଥିଲା ଏକବିଂଶ ଶତାବ୍ଦୀରେ ଅଭିଲେଖାଗାରର ରୂପରେଖ। ଏଠାରେ ଅନୁଷ୍ଠିତ ହୋଇଥିବା ପ୍ରଦର୍ଶନୀରେ ସ୍ଥାନ ପାଇଛି ପ୍ରଥମ ଓଡ଼ିଆ ଗ୍ରାମୋଫୋନ୍ ରେକର୍ଡ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଲଙ୍ଗ ପ୍ଲେ ରେକର୍ଡର ନିର୍ବାଚିତ ପ୍ରଚ୍ଛଦ। 33ଟି ଭିନ୍ନ ଭିନ୍ନ ଓଡ଼ିଆ ଚଳଚ୍ଚିତ୍ର ରେକର୍ଡକୁ ସାଇତି ଓ ସଜାଡ଼ି ରଖିବା ସବୁଠୁ କଠିନ ପରିଶ୍ରମ ବୋଲି କହିଛନ୍ତି ସିନେ ସାମ୍ବାଦିକ।
76 ମସିହାରୁ 90 ମସିହା ପର୍ଯ୍ୟନ୍ତ ପ୍ରାୟତଃ LP record ବାହାରୁଥିଲା, EP record ବାହାରୁଥିଲା ଏବଂ LP ରେକର୍ଡ଼ରେ ଚଳଚ୍ଚିତ୍ରର ଚିତ୍ର ରହୁଥିଲା, ସମ୍ପୂର୍ଣ୍ଣ ଇନଫର୍ମେସନ୍ ବି ରହୁଥିଲା। ଯେହେତୁ ବଡ଼ ରେକର୍ଡ଼ ଥିଲା, ତାର ପ୍ରଚ୍ଛଦରେ ବା କଭରରେ ସେସବୁର ଲେଖିବାର ଅବକାଶ ଥିଲା। ସେଇଟା ଓଡ଼ିଆ ଚଳଚ୍ଚିତ୍ର ଜଗତର ଜୀବନ୍ତ ଦଲିଲ ବା ଜୀବନ୍ତ ଦସ୍ତାବିଜ ବୋଲି ଆମେ କହିପାରିବା। ତାକୁ ସଂରକ୍ଷଣ କରି ରଖିବା ଦରକାର।
ଜୁନ୍ 9 ତାରିଖରେ ଅଭିଲେଖ ଦିବସ ପାଳନ କରାଯାଇଥାଏ। ଏହା ବିଶ୍ୱବ୍ୟାପୀ ପାଳନ କରାଯାଉଛି, କାରଣ ଏହାର ଆଭିମୁଖ୍ୟ ରହୁଛି ଅଭିଲେଖ ଗୁଡ଼ିକୁ କେମିତି ଲୋକଲୋଚନକୁ ଆଣିବେ, ମାନେ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବେ ଯେ ଆମେମାନେ ଆମର ନିଜର ଐତିହ୍ୟ ପରମ୍ପରା ଯେଉଁଠି ଆମେ ଲିପିବଦ୍ଧ କରି ରଖିଛେ, ତାକୁ କେମିତି ସଂଗ୍ରହ ଏବଂ ସଂଗୃହୀତ କରିବା।
ସେହିପରି ଏହି ଦିବସରେ ଆନ୍ତର୍ଜାତୀୟ ସ୍ତରର ବହୁ ପୁରାତନ ଲିପି ଲେଖା ମଧ୍ୟ ଦେଖିବାକୁ ମିଳିଛି। ଯେତିକି 1800 ମସିହାର ରଥଯାତ୍ରା ବେଳର ରତ୍ନଭଣ୍ଡାର ପୋଥି, ପ୍ରଥମ ଖବରକାଗଜ, ମହାତ୍ମା ଗାନ୍ଧୀଙ୍କ ଲିଖିତ କିଛି ଲେଖା ଭଳି ବହୁ ଲିପିବଦ୍ଧ ଏଠାରେ ସ୍ଥାନ ପାଇଥିବାରୁ ଅଭିଲେଖାଗାରକୁ ଆସି ଲୋକମାନେ ଆମର ପୁରାତନ ହଜିଯାଇଥିବା ସ୍ମୃତିକୁ ଜାଣିବାକୁ ପାଇଛନ୍ତି। ଏହାସହ ଅଭିଲେଖାଗାର ପରିସରରେ ସୁସ୍ଥ ପରିବେଶ ଗଢ଼ିବାକୁ ସଂସ୍କୃତି ସଚିବଙ୍କ ସମେତ ବହୁ ମାନ୍ୟଗଣ୍ୟମାନେ ବୃକ୍ଷରୋପଣ କରିଥିଲେ।
ଆମର ବହୁତ ଅମୂଲ୍ୟ ସମ୍ପଦ ଅଛି ଯେଉଁ କଣ୍ଟେଣ୍ଟ ହିସାବରେ ଆର୍କାଇଭରେ, ତାକୁ ସବୁ ଡିଜିଟାଇଜ୍ କରିବା ଦରକାର ବର୍ତ୍ତମାନ ଯୁଗରେ। ଆଉ ସେ ଡିଜିଟାଇଜେସନଟା ଇଣ୍ଟରନ୍ୟାସନାଲ ଲେବୁଲରେ ହେଲେ ତାହେଲେ ଲୋକମାନେ ତାକୁ ସର୍ଚ୍ଚ କରିବେ, ସର୍ଚ୍ଚ କରି ପାଇପାରିବେ।
ପ୍ରତିବର୍ଷ ଆମର ପ୍ରଦର୍ଶନୀ ହୁଏ ବିଭିନ୍ନ ଡକୁମେଣ୍ଟସ୍ ଆଉ ଇଏକୁ ନେଇକରି। ଏଥର ଆମେ ଚଳଚ୍ଚିତ୍ର ଉପରେ ଆମର ଯେଉଁ ପୁରୁଣା ରେକର୍ଡ଼ ଗୁଡ଼ାକ ଥିଲା, ବହୁତ ପୁରୁଣା ସିନେମା ସଙ୍ଗୀତର ରେକର୍ଡ଼, ତାକୁ ଆମେ ଏଠାରେ ପ୍ରଦର୍ଶନୀରେ ସ୍ଥାନିତ କରିଛୁ।
ରାଜ୍ୟ ଅଭିଲେଖାଗାର ସଂଗ୍ରହାଳୟକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ପ୍ରୟାସ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.